ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ସିଂହ 25 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 10 ତାରିଖ ବୁଧବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 36 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 50 ମିନିଟ୍। ଆଜି ତିଥି ତୃତୀୟା, ଦିନ 3ଟା 39 ପରେ ଚତୁର୍ଥୀ। ଆଜିର ରାଶି ମୀନ, ଦିନ 4ଟା 4 ପରେ ମେଷଚନ୍ଦ୍ର। ଆଜିର ନକ୍ଷତ୍ର ରେବତୀ, ଦିନ 4ଟା 4 ପରେ ଅଶ୍ୱିନୀ ନକ୍ଷତ୍ର। ଆଜି କୌଣସି ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଯୋଗିନୀ ଅଗ୍ନିକୋଣରେ ରହିବେ। ଦିନ 3ଟା 39 ପରେ ନୈଋତ୍ୟ କୋଣକୁ ଯାଉଥିବାରୁ ସେ ସମୟରେ ଶ୍ରୀଦେବକୁ ଯାତ୍ରା ଆଦି ଶୁଭକର୍ମ ନାହିଁ। ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଏବଂ ଚତୁର୍ଥୀର ମଧ୍ୟ ଆଜି ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଆଜିର ନିଷିଦ୍ଧ ଖାଦ୍ୟ ପୋଟଳ ଏବଂ ଦିନ 3ଟା 39 ପରେ ମୂଳା। ଆଜି କୌଣସି ଶୁଭ କର୍ମ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 36ରୁ 7ଟା 14, 10ଟା 11ରୁ 11ଟା 19, 1:45ରୁ 5ଟା 1, ସନ୍ଧ୍ୟା 6ଟା 36ରୁ 10ଟା 32, ରାତି 1:40ରୁ 2ଟା 40 ଏବଂ 4ଟା 8ରୁ ନିଶାନ୍ତ ପର୍ଯ୍ୟନ୍ତ ଆଜି ଶୁଦ୍ଧ ଶୁଭବେଳା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ଆପଣ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପ୍ରତ୍ୟେକ ରାଶିର ଆଜିର ଭଲ ମନ୍ଦ ଉପରେ ଆମେ ସୂଚନା ଦେବା। ପ୍ରଥମେ ମେଷ ରାଶି। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ମେଷ ରାଶି 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 4ଟା 4 ମିନିଟ୍ ପରେ ଘାତଚନ୍ଦ୍ର ରହୁଥିବାରୁ ଆପଣଙ୍କର ଆଜି ଯାହା କିଛି କରିବାକୁ ଚାହୁଁଛନ୍ତି ପୂର୍ବାହ୍ନରେ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର ଅର୍ଥ ବ୍ୟୟ ହେଉଥିବା ସହ ପ୍ରତ୍ୟେକ କାର୍ଯ୍ୟରେ ବାଧା ଉତ୍ପନ୍ନ ହେଉଥିବାରୁ ଆପଣଙ୍କର ଆଜି କୌଣସି କାର୍ଯ୍ୟ କେବେ ହେଲେ ନିର୍ବିଘ୍ନ ସମାପନ ହେବ ନାହିଁ। ଆପଣ ଆଜି ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଛି ଶୁଭଫଳ ପାଇପାରନ୍ତି। କିନ୍ତୁ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ଆଜି ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କଲେ ମଧ୍ୟ ସହକର୍ମୀମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। ସନ୍ତାନ ସୁଖ ଯଦିଓ ଆଜି ଆପଣ ପାଇବେ, ତଥାପି ପାରିବାରିକ ସୁଖ ଶାନ୍ତି ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଆଜି ଟିକେ ଜଗି ରଖି ଚଳିବା ଉଚିତ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ 3ଟା 39 ପର୍ଯ୍ୟନ୍ତ ଖୁବ୍ ଭଲ ସମୟ ଅଛି। ସେ ସମୟରେ ଆପଣ ଯାହା କରିବେ ସେଥିରେ ନିଶ୍ଚିତ ଭାବରେ ସଫଳ ହେବେ। ଆଜି ଆପଣ ନୂତନ ବସ୍ତ୍ର ମିଳିପାରେ ଏବଂ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହୋଇପାରେ। ଯଦି ଆପଣ ଅର୍ଥ ଲଗାଣକାରୀ ସଂସ୍ଥା ପାଖେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ତାହା ଦିନ 3ଟା 39 ପୂର୍ବରୁ କରନ୍ତୁ ଏବଂ ତାପରେ ଆପଣଙ୍କର କୌଣସି ସମସ୍ତ କାର୍ଯ୍ୟରେ ବାଧା ଉତ୍ପନ୍ନ ହେଉଥିବାରୁ ମାନସିକ ଶାନ୍ତି ବ୍ୟାହତ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3 ଏବଂ 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ଯାହା ଚାହିଁବେ ସେଥିରେ ଆପଣ ସଫଳ ହେବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ପ୍ରକାଶ କରିବେ ଏବଂ କୌଣସି କାର୍ଯ୍ୟ ପାଇଁ ଆପଣଙ୍କ ପାଇଁ ନିର୍ଭରଶୀଳ ହୋଇପାରନ୍ତି। ସହକର୍ମୀମାନେ ମଧ୍ୟ ଆପଣଙ୍କ ସହ ବହୁତ ଭଲ ସମ୍ପର୍କ ରଖିବେ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ, ସନ୍ତାନ ବର୍ଗରେ ଆପଣ ଆଜି ପ୍ରଶଂସିତ ହେବେ ଏବଂ ଆପଣ ଆଜି ସର୍ବସୁଖ ଲାଭ କରିବେ। ଆଜି ଆପଣଙ୍କ ପାଇଁ ଭାଗ୍ୟୋଦୟର ସୂଚନା ରହିଛି। କୌଣସି ଏକ ଶୁଭ ସମାଚାର ପାଇବେ। ଯଦି ଜାଗା ବାଡ଼ି ମଧ୍ୟ କିଣିବାର ସମ୍ଭାବନା ବା ସେ ସମ୍ପର୍କୀୟ କୌଣସି ଆଲୋଚନା କରିବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର ଥିବାରୁ ଆପଣ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ଶିବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଶିବଙ୍କ ଆରାଧନା କରି ଯାତ୍ରା ଆରମ୍ଭ କରିପାରିଲେ କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆଜି ଆପଣଙ୍କର ମାନସିକ କଷ୍ଟ, ଶାରୀରିକ କଷ୍ଟ ଭୋଗିବାର ସମ୍ଭାବନା ରହିଛି। ଅପରପକ୍ଷରେ ଆପଣଙ୍କର ଆଜି କାର୍ଯ୍ୟାଳୟରେ ଆପଣଙ୍କର ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ ଏବଂ ସହକର୍ମୀଙ୍କ ଠାରୁ ସମସ୍ତ ପ୍ରକାର ସହଯୋଗ ପାଇବେ। ଆଜି ଆପଣ ମଧ୍ୟ ପାରିବାରିକ ଶାନ୍ତି ଆପଣଙ୍କ ପାଇଁ ଆଜି ବଜାୟ ରହିବ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏହି ତିନି ନକ୍ଷତ୍ର ସିଂହ ରାଶି ବ୍ୟକ୍ତିଙ୍କର ଆଜି ଦିନ 3:39 ପର୍ଯ୍ୟନ୍ତ ଘାତ ତିଥି ଥିବାରୁ ଆପଣ ପୂର୍ବାହ୍ନରେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ପଡ଼େ, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରି ଯାତ୍ରା ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କ ଶାରୀରିକ କଷ୍ଟ, ମାନସିକ କଷ୍ଟ ଭୋଗିବା ସହିତ ଗୁପ୍ତ ଶତ୍ରୁ ସକ୍ରିୟ ହେବେ, ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ ଏବଂ ଘରେ ଏବଂ ବାହାରେ ସର୍ବତ୍ର ଆପଣଙ୍କର ଆଜି ମନ ଅଶାନ୍ତ ରହିବ। ତେଣୁ ଆଜି ଆପଣ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ, ନଥିବା ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବାର ଅଛି। କିନ୍ତୁ ପୁନଶ୍ଚ କହୁଛି, ଆଜି ଆପଣ ସୂର୍ଯ୍ୟାର୍ଘ୍ୟ ଦେଇ ସକାଳୁ କାର୍ଯ୍ୟାରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6 ଏବଂ 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 3:39 ମଧ୍ୟରେ ବହୁତ ଶୁଭ ସମୟ ରହିଛି। ଆପଣଙ୍କ ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ହେତୁକ ସୁଖ ପାଇବେ ଏବଂ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ଆଜି ସମସ୍ତ ସହକର୍ମୀଠାରୁ ସହଯୋଗ ପାଇବେ। କୌଣସି ଶୁଭ ସମ୍ବାଦ ବି ପାଇବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ଅପରାହ୍ନ 4ଟା ପରଠାରୁ ସେତେ ସମୟ ଭଲ ସମୟ ଆସିବ ନାହିଁ। ଶାରୀରିକ ପୀଡ଼ା ହୋଇପାରେ। ଯାତ୍ରା ବେଳେ କୌଣସି ଦୁର୍ଘଟଣାର ସମ୍ଭାବନା ଥିବାରୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଭଲ କଥାକୁ ଲୋକମାନେ ଅନ୍ୟ ଅର୍ଥରେ ନେବାର ସମ୍ଭାବନା ଥିବାରୁ ବାକ୍ ସଂଯମତା ଆପଣଙ୍କ ପାଖେ ଜରୁରୀ। ଆପଣ ଆଜି ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି 14/7, 15/7, 16/7, ଏହି ତିନି ନକ୍ଷତ୍ର 16 ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନ ସମୟଟି ଅପରାହ୍ନଠାରୁ ଅପେକ୍ଷା କରୁଥିବା ଭଲ। ଦିନ 3:39 ପରେ ଘାତ ତିଥି ଆରମ୍ଭ ହେଉଥିବାରୁ ଯଦି ଯାହା ଆପଣ କରିବାକୁ ଚାହୁଁଛନ୍ତି, ଆଜି ଦିନଟି କରନ୍ତୁ। କିନ୍ତୁ ଆପଣଙ୍କ ଚନ୍ଦ୍ର ଆଜି ଶୁଭ ଥିବାରୁ ସମସ୍ତ ପ୍ରକାର ବାଧାବିଘ୍ନକୁ ଅତିକ୍ରମ କରି ଆପଣ ଆଜି ଆଗେଇ ନିଜର କର୍ତ୍ତବ୍ୟ ଆଗେଇ ଚାଲିବେ। ଆପଣଙ୍କ ଆଜି କାର୍ଯ୍ୟାଳୟରେ ସହକର୍ମୀଙ୍କ ସହ ଭଲ ସମ୍ପର୍କ ଏବଂ ଉପସ୍ଥିତ ଅଧିକାରୀଙ୍କର ସନ୍ତୋଷ ଭାଜନ ହେବେ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ପାରିବାରିକ ସୁଖ ଆଜି ଆପଣ ପାଇବେ। ଯଦି ଆପଣ ଆଜି ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତି, ତାହେଲେ ନିଶ୍ଚିତ ବହୁତ ଭଲ ଫଳ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8 ଏବଂ 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 4:04 ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଥିବାରୁ ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଅଯଥା ଅର୍ଥ ବ୍ୟୟ ହେବ ଏବଂ ଆପଣଙ୍କ ଆଜି ସନ୍ତାନ ହେତୁକ ପୀଡ଼ା ପାଇବାର ସମ୍ଭାବନା ରହିଛି। ଆପଣଙ୍କର ଅପରାହ୍ନଟି କିନ୍ତୁ ବହୁତ ଭଲ ଭାବରେ କଟିବ। କୌଣସି ଶୁଭ ସମାଚାର ପାଇବେ ଏବଂ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କାର୍ଯ୍ୟାଳୟରେ କୌଣସି ନଥି ହଜିଯିବାର ସମ୍ଭାବନା ଥିବାରୁ ସେଥିପ୍ରତି ସତର୍କ ଥାନ୍ତୁ ବା ଲେଖାଲେଖିରେ ଆପଣ କୌଣସି ଆଜି ତ୍ରୁଟି ବି କରିପାରନ୍ତି, ତେଣୁ ସେଥିପ୍ରତି ମଧ୍ୟ ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9 ଏବଂ 21/9, ଏହି ତିନିଟା ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଦିନ 4:04 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଏବଂ 3:39 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଆଜି ଆପଣ ବହୁତ ସତର୍କ ରୁହନ୍ତୁ। ଆଜି ଆପଣଙ୍କର କଳହ, ମାନ, ଅପମାନ ଯୋଗ ରହିଛି। ଆଜି ଆପଣଙ୍କର ନିଜର ଲୋକ ସହିତ କଳହ ହେବାର ସମ୍ଭାବନା ରହିଛି ଏବଂ ପୁରାତନ ଶତ୍ରୁମାନେ ଆଜି ଆପଣଙ୍କ ସକ୍ରିୟ ହେବେ। ଆପଣଙ୍କ ସେମାନେ ଅନେକ କିଛି କ୍ଷତି ସାଧନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟିତ ରହିବେ। ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣ ଆଜି କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ଆଜି ମନରେ ସରସତା ରହିବ ନାହିଁ। ଆପଣଙ୍କ ଯାତ୍ରା ପଥରେ ମଧ୍ୟ ଦ୍ରବ୍ୟହାନିର ସମ୍ଭାବନା ରହିଥିବାରୁ ସେଥିପାଇଁ ସତର୍କତା ନିହାତି ଆବଶ୍ୟକ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10 ଏବଂ 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନ 3:39 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣ ଯାହା ଚାହୁଁଛନ୍ତି ତାହାକୁ ଆଜି ପୂର୍ବାହ୍ନରେ କରନ୍ତୁ। ଆପଣଙ୍କର 3:39 ଭିତରେ ଆପଣଙ୍କର ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେଇ କାର୍ଯ୍ୟରେ ଆପଣ ଆଜି ସଫଳ ହେବେ। ଆପଣ ଆଜି ସୁଖ ସମ୍ମାନ ପାଇବେ। ଆପଣଙ୍କର ସାମାଜିକ ସମ୍ମାନ ବୃଦ୍ଧି ହେବ। କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ସମ୍ଭାବନା ରହିଛି ଏବଂ କୌଣସି ସଭା ସମିତିରେ ମଧ୍ୟ ଯୋଗ ଦେବା ପାଇଁ ଆପଣଙ୍କୁ ନିମନ୍ତ୍ରଣ ମିଳିପାରେ। କିନ୍ତୁ ଆପଣଙ୍କର ଦିନ 3:39 ପରଠାରୁ କାହା ନିଶ୍ଚିତ ବନ୍ଧୁ ବୈରତା ସୃଷ୍ଟି ହେବ ଏବଂ ଆପଣଙ୍କ କଥାକୁ ଲୋକମାନେ ଅନ୍ୟଥା ଅର୍ଥ ନେଇକି ଶତ୍ରୁଭାବ ସୃଷ୍ଟି କରିବାର ସମ୍ଭାବନା ଥିବାରୁ ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନିଗୋଟି ନକ୍ଷତ୍ର 23/11, 24/11 ଏବଂ 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନ 3ଟା 39 ପର୍ଯ୍ୟନ୍ତ ଘାତ ତିଥି ଥିବାରୁ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଦକ୍ଷିଣକାଳୀଙ୍କ ପାଖରେ 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚି ଶୁଭ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି କରିବ। କୌଣସି ଶୁଭ ସମାଚାର ପାଇବେ ଏବଂ କୌଣସି ନୂତନ ବନ୍ଧୁତା ପ୍ରସ୍ତାବ ମଧ୍ୟ ସୃଷ୍ଟି ହୋଇପାରେ। ଯଦି ଜମିବାଡ଼ି କିଛି ମଧ୍ୟ ଆଜି କିଣିବେ ବା ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଛି। ଆଜି ଆପଣ ଅପରାହ୍ନରେ କୌଣସି ଜାଗାକୁ ନିମନ୍ତ୍ରିତ ହୋଇ ସୁଖାଦ୍ୟ ସହ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12 ଏବଂ 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ବହୁତ ଭଲ। ପୂର୍ବାହ୍ନରେ ଆପଣ ଯଦି କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ତାହା ନିଶ୍ଚିତ ଭାବରେ ସଫଳ ହେବ। ଆପଣଙ୍କର ଆଜି ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି। କାର୍ଯ୍ୟାଳୟରେ ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ ଏବଂ ଘରେ ପାରିବାରିକ ସମ୍ପର୍କ ସହ ବନ୍ଧୁବାନ୍ଧବ ଏବଂ ସଭା ସମିତିରେ ଆଜି ଆପଣ ସମ୍ମାନିତ ହେବେ। କିନ୍ତୁ ଅପରପକ୍ଷରେ ଅପରାହ୍ନରେ ଆପଣ କାହାକୁ ଦୀର୍ଘ ପ୍ରତୀକ୍ଷା କରି ବନ୍ଧୁଙ୍କୁ ନ ପାଇବା ଫଳରେ ମନରେ ବିରକ୍ତିଭାବ ଆସିପାରେ। ମୋଟାମୋଟିରେ ଆଜି ଆପଣଙ୍କ ଦିନଟି ଭଲ ଏବଂ ମନ୍ଦ ଉଭୟ ଭୋଗ ହେଉଥିବାରୁ ଆପଣଙ୍କ ମନରେ ସରସତା ପ୍ରାୟ ରହିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣ ଆଜିର ପଞ୍ଚାଙ୍ଗ ସହିତ ସମସ୍ତ ରାଶିର କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ପୁନଶ୍ଚ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।